କେନ୍ଦୁଝର ଜିଲ୍ଲାର ଚମ୍ପୁଆ ପାହାଡ଼, ଜଙ୍ଗଲ, ଖଣି ଖାଦାନ ଭରା ଅଞ୍ଚଳ। ହେଲେ ଆଜି ଆମେ ଚର୍ଚ୍ଚା କରିବା ପାଣିକୁ ନେଇ। ସୁନପସି ପଞ୍ଚାୟତର ସରସ୍ୱତୀ ଗାଁ, 50ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁରେ ପିଇବା ପାଣିର କୌଣସି ସୁବିଧା ନାହିଁ। 3ଟି ନଳକୂପ, 2ଟି ଅଚଳ। ଗୋଟିଏ ନଳକୂପ ଆଶ୍ରାରେ ବଞ୍ଚୁଛି ପୁରା ଗାଁ। ସେଥିରୁ ବି ବାହାରୁଥିବା ପାଣି ପାନୀୟ ଅନୁପଯୋଗୀ ବୋଲି ଅଭିଯୋଗ ହୋଇଛି।
ପାଣିର ସମସ୍ୟା ପୁରା। ଆବାର ମିର୍ଗିସିଙ୍ଘାଳ ପାଖରେ ବସୁଧା ଥାଇକରି ଜିଲ୍ଲା ସାରା ପାଣି ପାଉଛନ୍ତି, କିନ୍ତୁ ଆମ ଗାଁରେ ଆମ ଏଇ ମାନେ ବିଲରେ ସବୁ ଏଡ଼େ ପାଇପ୍ ନେଇଯାଇଛି, କିନ୍ତୁ ଆମେ ଘର ପାଖରେ ଥାଇକରି ପାଣି ପାଉନି।
ପାଇପ୍ ପାଣି ଆସୁନି ଆଜ୍ଞା, ଆମ ସାହିକୁ ପହଞ୍ଚୁନି। ଆମ ଗାଁ ପାଖରେ ପାଣି ଅଛି ସଜଳ ଧାରା, ତ 1 କିଲୋମିଟର ହେବ, ତଥାପି ଆମ ଗାଁକୁ ପାଣି ଆସୁନି।
ବସୁଧା ଯୋଜନାରେ ପାନୀୟ ଜଳର ସୁବିଧା ପାଇଁ ଗାଁରେ ପାଇପ୍ ବିଛାଯାଇଛି, ଷ୍ଟାଣ୍ଡ ପୋଷ୍ଟ ବି ବସାଯାଇଛି। 2 ବର୍ଷ ତଳୁ ଏମିତି ପ୍ରକ୍ରିୟା କରାଯାଇଛି, କିନ୍ତୁ ବଡ଼ ବିଡ଼ମ୍ବନା, ଏଯାଏଁ ଲୋକଙ୍କ ଘର ପାଖରେ ପହଞ୍ଚି ପାରିନାହିଁ ପାଣି।
ଆମେ ପାଣି ପାଇଁ ହଇରାଣ ହେଉଛୁ, ଆଉ ସରକାର ବ୍ଲକକୁ ଜଣେଇନୁ, ପଞ୍ଚାୟତକୁ ଜଣେଇନୁ, ସମସ୍ତଙ୍କୁ ଜଣେଇନୁ, ହେଲେ ପାଣି ଦେଉନି ଆମକୁ। ଆଉ ନଳକୂପ 3ଟା ଅଛି, ଭାଙ୍ଗି ଯାଇଛି। 2ଟା ନଳକୂପ ଭାଙ୍ଗି ପଡ଼ିଛି, ଆଉ ଗୋଟେ ନଳକୂପରେ ନାଲି ପାଣି ବାହାରୁଛି, ସେଥିରୁ ଚଳୁଛୁ ଆମେ। ଆଉ
ତାତି ବଢୁଛି, ଜଳକୁ ନେଇ ଜୀବନ ପ୍ରଭାବିତ ହେବା ଆଗରୁ ଗାଁରେ ପିଇବା ପାଣି ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।